ମମତା, ଏହା ଏମିତି ଏକ ଶବ୍ଦ ଯାହାର କୌଣସି ତୁଳନା ନାହିଁ। ମମତା ଆଗରେ ସବୁକିଛି ଯେମିତି ହୋଇଯାଏ ତୁଚ୍ଛ। ଏ ସ୍ୱାର୍ଥପର ଦୁନିଆରେ ଏମିତି କିଛି ଦୃଶ୍ୟ ଆମ ଆଖି ସାମ୍ନାକୁ ଆସିଯାଏ, ଯାହାକୁ ଦେଖିଲେ ଲାଗେ ଯେପରି ଏହା ଆମକୁ ହିଁ କିଛି ଶିକ୍ଷା ଦେଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ସୁନ୍ଦର ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣଙ୍କ ମନ ଏକଦମ ଖୁସି ହୋଇଯିବ। ଆଉ ଦୃଶ୍ୟ ଦେଖି ଆପଣ ବି ଅନୁଭବ କରିବେ ଯେ ସାରା ଦୁନିଆକୁ କେବଳ ଏହି ସ୍ନେହ, ପ୍ରେମ, ମମତାର ହିଁ ଆବଶ୍ୟକତା ରହିଛି। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ଏକ କୁକୁର ନିଜ ମୁହଁରେ ଫିଡ଼ିଂ ବୋତଲ ରଖି ଏକ ମେଣ୍ଢା ଛୁଆକୁ ବହୁତ ସୁନ୍ଦର ଭାବରେ କ୍ଷୀର ପିଆଉଛି, ଏକଦମ ମାଟିଏ ଭଳି। ମେଣ୍ଢା ଛୁଆଟି ମଧ୍ୟ ବଡ଼ ଆରାମରେ କୁକୁରଠାରୁ କ୍ଷୀର ପିଉଛି। ଉଭୟଙ୍କୁ ଦେଖି ଏମିତି ଅନୁଭବ ହେଉଛି ଯେପରି ଏହି ଦୁଇ ଜୀବଙ୍କ ସମ୍ପର୍କ ମା ଆଉ ଶିଶୁର ସମ୍ପର୍କ ଭଳି ବହୁତ ନିବିଡ଼। ବାସ୍ତବରେ ଏହି ଭିଡ଼ିଓଟି ଆମକୁ ଅନେକ କଥା ଶିକ୍ଷା ଦେଉଛି। ଆଜିର ଦୁନିଆରେ ଲୋକମାନେ ଜଣେ ଜଣଙ୍କୁ ଅସୁବିଧାରେ ଦେଖି ମଧ୍ୟ ମୁହଁ ବୁଲାଇ ଚାଲି ଯାଉଛନ୍ତି, କିନ୍ତୁ ବେଳେବେଳେ ଜୀବଜନ୍ତୁମାନେ କଥା କହି ନ ପାରିଲେ ବି ନିଜ କାମ ମାଧ୍ୟମରେ ଆମମାନଙ୍କୁ ଅନେକ କଥା ଶିକ୍ଷା ଦେଉଛନ୍ତି। ଏହି ଦୃଶ୍ୟ ବି ଠିକ୍ ସେମିତି। ଏଠି କେହି ପର, କେହି ନିଜର ନୁହନ୍ତି। ସବୁକିଛି ସ୍ନେହ, ପ୍ରେମ ଆଉ ଭଲ ପାଇବାରେ ବାନ୍ଧି ରଖିବା ଉଚିତ। Bureau report, K news Odisha.